ଜାତୀୟ ରାଜପଥ 16 ନମ୍ବରରେ ଯାଜପୁର ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଓଭରବ୍ରିଜରୁ ବସ୍ ଖସିପଡ଼ି ତଳେ ପଡ଼ିଯିବାରୁ 60 ଲୋକ ଗୁରୁତର ଆହତ ହୋଇଛନ୍ତି ଏବଂ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏପରି ଘଟଣା ଘଟିବା ପରେ ଧର୍ମଶାଳା ପୋଲିସ, ରସୁଲପୁର ଅଗ୍ନିଶମ ବିଭାଗ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ସ୍ଥିତି ନ ସୁଧୁରିବାରୁ କଟକକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଓଭରବ୍ରିଜରେ ଖସି ପଡ଼ିଥିବା ଏହି ବସ୍ ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୋକ ବ୍ୟକ୍ତ କରିବା ସହିତ ସାହାଯ୍ୟ କରିବାକୁ ହାତ ବଢ଼ାଇଛନ୍ତି। ଏଥିରେ ଅଧିକରୁ ଅଧିକ ପଶ୍ଚିମବଙ୍ଗ ଯାତ୍ରୀ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ସେମାନଙ୍କର ଯେଉଁ ମୂଲ୍ୟବାନ ସାମଗ୍ରୀ ସବୁ ରହିଥିଲା ବସ୍ରେ, ଲଗେଜ କୁହନ୍ତୁ ବା ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ମୋବାଇଲ ଫୋନ୍ କୁହନ୍ତୁ, ସେଗୁଡ଼ିକୁ ସବୁ ଟିକିନିକି କରିକି ପୋଲିସର କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର।
ଏ ଲୋକ ଥିବେ, ଲୋକ ଥିବେ, ଦେଖିକି।
ଏଇଟା ରଙ୍ଗ ରୁଟ୍ରେ ନେଇ ଯାଉଛନ୍ତି, କ'ଣ କରିବୁ?
ଯାଜପୁରରୁ ବେବିନା ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।